ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଅଞ୍ଚଳରୁ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସହରରେ ଡେଙ୍ଗୁ ବୃଦ୍ଧି ପାଇଁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ସହରର ନାଳ ନର୍ଦ୍ଦମା, ରାସ୍ତାଘାଟର ଅଳିଆ ଆବର୍ଜନା ସଫେଇ କରିବା ପାଇଁ ବିଏମ୍ସି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏପଟେ ସହରବାସୀଙ୍କୁ ଡେଙ୍ଗୁରୁ ମୁକ୍ତ କରିବା ପାଇଁ ଜନସଚେତନତା ସହିତ ସହରର ନାଳ ନର୍ଦ୍ଦମାକୁ ଅଗ୍ରାଧିକାର ଭିତ୍ତିରେ ସଫେଇ ଚାଲିଥିବା କହିଛନ୍ତି ବିଏମ୍ସି କମିଶନର।
ଯେଉଁ ପ୍ରକାର ଡେଙ୍ଗୁ ବ୍ୟାପିଲାଣି, ଏବେଠୁ ଯଦି ମ୍ୟୁନିସିପାଲିଟି କର୍ପୋରେସନ ବାଲା ଯଦି ସହଯୋଗ ନ କରିବେ, ସେମାନେ ଯଦି ସତର୍କ ନ ହେବେ, ଏ ଡେଙ୍ଗୁ ଯେଉଁ ପ୍ରକାର ଓଡ଼ିଶାରେ ବ୍ୟାପିଲାଣି, ଭୁବନେଶ୍ୱର, କଟକରେ, ବ୍ରହ୍ମପୁର ମଧ୍ୟ ସେଥିରୁ ବାଦ ପଡ଼ିନି। ଆଜି 5ଟି ଚିହ୍ନଟ ହୋଇଛନ୍ତି, ହୁଏତ ଆସନ୍ତାକାଲି 500 ହେବେ। ଏଇଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ମହାନଗର ନିଗମ ହିଁ ଦାୟୀ।
ବିଏମସି ପକ୍ଷରୁ ଆମର ଇଏ ମାସ, ଏଣ୍ଟାୟାର ମାସ ଡେଙ୍ଗୁ ସଚେତନତା ମାସ କରିକି ଫଲୋ କରାଯାଉଛି। ଆମର ଡୋର ଟୁ ଡୋର ଟିମ୍ ସବୁ ଜାଗାରେ ଯାଇକି ଡେଙ୍ଗୁ ଉପରେ ସଚେତନତା କରୁଛି। ଆମର ସଚେତନତା ରଥ ମଧ୍ୟ ବୁଲୁଛି, ଟେଷ୍ଟିଂ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 5 ଆମେ ଡେଙ୍ଗୁ କେସେସ୍ ପାଇଥିଲୁ। କିଛି ଲୋକଙ୍କର ଟ୍ରାଭେଲ, ଅନ୍ୟ ଜାଗାରେ ଟ୍ରାଭେଲର ହିଷ୍ଟ୍ରି ମଧ୍ୟ ଦେଖାଯାଉଛି। और ସେ ଅନୁସାରେ ଆମର ଅର୍ବାନ ପିଏଚସିକୁ ମଧ୍ୟ କୁହାଯାଇଛି କି ତାଙ୍କର ଆଶା, ଏଏନ୍ଏମ୍ ସେମିତି ଯଦି ତାଙ୍କୁ ସିମ୍ପଟୋମାଟିକ୍ କେସ୍ ଲାଗିଲା, ତାଙ୍କର ଟେଷ୍ଟିଂ କରାଯାଉଛି।
ଏପଟେ ଗଞ୍ଜାମ ଜିଲ୍ଲାରେ ସମୁଦାୟ 14 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ବ୍ରହ୍ମପୁର ମହାନଗରରୁ 5 ଜଣ, ବଡ଼ଗଡ଼ରୁ 2 ଜଣ, ରଙ୍ଗେଇଲୁଣ୍ଡାରୁ 2 ଜଣ, ଆସିକା, କୁକୁଡ଼ାଖଣ୍ଡି, ଛତ୍ରପୁର, ଚିକିଟି ଏବଂ କବିସୂର୍ଯ୍ୟନଗରରୁ ଜଣେ ଲେଖାଏଁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି।
ସଚେତନତା ମାନେ ଆୟୁଷ ଆକ୍ଟିଭିଟିସ୍ ଆମର ବହୁତ ଆଗରୁ ଚାଲିଛି। ଆମ ଯେବେ ଡୋର୍ ଟୁ ଡୋର୍ ଆମର ଗୋଟେ ସର୍ଭେ ବି ଚାଲିଛି, ସେଥିରେ ବି ଆମର ବର୍ତ୍ତମାନ ଆମେ ଡେଙ୍ଗୁ ପାଇଁ ଆମେ ତାଙ୍କର ଆୟୁଷ ଆକ୍ଟିଭିଟିସ୍ କରିବା ପାଇଁ ଆମର ଅଛି, ଇନଷ୍ଟ୍ରକ୍ସନ୍ସ ଅଛି। ତ ଯେଉଁଥିରେ କି ଆମର ଯେମିତି ବାହାର ଆଉଟଡୋର୍ ଟିମ୍ ଆଉ ଇନଡୋର୍ ଟିମ୍ କରିକି, ତ ବାହାର ଏବଂ ଘର ଭିତରେ ଏବଂ ଘର ବାହାର ଯେଉଁ ବ୍ରିଡ଼ିଂ ସୋର୍ସେସ୍ ଅଛି, ଆଇଡେଣ୍ଟିଫାଏ କରିକି ତାକୁ ଡେଷ୍ଟ୍ରୟ କରିବା ପାଇଁ ଅଲରେଡ଼ି ସେଟା ଚାଲିଛି।
କରୋନା ଭୟ ମନରୁ ନ ଲିଭୁଣୁ ବର୍ତ୍ତମାନ ଡେଙ୍ଗୁ ଆତଙ୍କ ଜିଲ୍ଲାବାସୀଙ୍କୁ ଆତଙ୍କିତ କରିଛି। ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.